ଓମ୍ ରାମ ରାମାୟ ନମଃ। ଆଜି ଦିନ ପ୍ରତ୍ୟେକଟି ଭାରତୀୟଙ୍କ ସ୍ମୃତିରେ ଚିରଦିନ ପାଇଁ ସ୍ଥାୟୀ ହୋଇ ରହିବ, କାରଣ ଆଜିର ଦିନରେ ଅଯୋଧ୍ୟାରେ ରାମ ଲାଲାଙ୍କ ପ୍ରାଣ ପ୍ରତିଷ୍ଠା କରାଯିବ। ବର୍ତ୍ତମାନ ଆମେ ଅଛୁ ରାମ ମନ୍ଦିର ଅଞ୍ଚଳରେ। ଯଦି ଆପଣ ମୋ ପଛପଟର ଦୃଶ୍ୟ ଦେଖୁଥିବେ, ସମସ୍ତଙ୍କ ମନରେ ବେଶ ଉତ୍ସାହ ଭରି ରହିଛି କେବଳ ଭଗବାନଙ୍କୁ ଦର୍ଶନ କରିବା ପାଇଁ, କାରଣ ଆଜିର ଦିନ ବୋଧହୁଏ ପ୍ରତ୍ୟେକଟି ଭାରତୀୟମାନେ ଦୀର୍ଘ ଦିନ ଧରି ଅପେକ୍ଷା କରିଥିଲେ, ଆଉ ସେ ଅପେକ୍ଷାର ଆଜି ଅନ୍ତ ଘଟୁଛି। ସମସ୍ତଙ୍କ ମନରେ, ସମସ୍ତଙ୍କ ମୁହଁରେ ସେ ଖୁସି ଆଉ ସେ ଉତ୍କଣ୍ଠା ଦେଖାଯାଉଛି, କାରଣ ସମସ୍ତେ ଆଜିର ଦିନକୁ ବେଶ ଅପେକ୍ଷା କରିଥିଲେ। ଆଉ ସମସ୍ତଙ୍କ ମୁହଁରୁ ଗୋଟିଏ ଶବ୍ଦ ହିଁ ଗୁଞ୍ଜରିତ ହେଉଛି, ଜୟ ଶ୍ରୀରାମ ନାରା ସମସ୍ତଙ୍କ ପାଖରେ ଦେଖିବାକୁ ମିଳୁଛି। ସମସ୍ତେ ଆଜିର ଦିନକୁ ଅପେକ୍ଷା କରିଥିଲେ ଦୀର୍ଘ ବର୍ଷ ଧରି, କେବଳ ଆଜି ନୁହେଁ, ଦୀର୍ଘ ବର୍ଷ ଧରି ସମସ୍ତଙ୍କ ମନରେ ଆଜିର ଦିନ ପାଇଁ ଅପେକ୍ଷା ଥିଲା। ଆଉ ଆଜିର ଦିନରେ ସମସ୍ତେ ଆସିଛନ୍ତି ରାମ ମନ୍ଦିର ଭଗବାନ ଶ୍ରୀରାମଙ୍କୁ ଦର୍ଶନ କରିବା ପାଇଁ। କେବଳ ଅଯୋଧ୍ୟା ନୁହେଁ, ଅଯୋଧ୍ୟା ବ୍ୟତୀତ ଦେଶର ପ୍ରତ୍ୟେକଟି ସ୍ଥାନରେ ଥିବା ରାମ ମନ୍ଦିରରେ ଆଜି ଗହଳି ଦେଖିବାକୁ ମିଳୁଛି। ସମସ୍ତଙ୍କ ମୁହଁରେ ଜୟ ଶ୍ରୀରାମର ନାରା ଶୁଣିବାକୁ ମିଳୁଛି। କିଛି ପ୍ରତିକ୍ରିୟା ନେବା ପାଇଁ ଯଦି ଚେଷ୍ଟା କରିବା, ଭଉଣୀ, ଆପଣ ଆଜି ଆସିଛନ୍ତି ମାଙ୍କୁ ଦର୍ଶନ କରିବା ପାଇଁ, କେତେ ମା ଆପଣଙ୍କ ମନରେ ଆଶା ରହିଛି?
ଆଶା ତ ଅଛି ଭଗବାନଙ୍କୁ, ଆମେ ତାଙ୍କ ହେଲେ ଭକ୍ତରେ ଥିଲେ ଭଗବାନ ମିଳିବ କି? ଭଗବାନଙ୍କର ଆଶା ଅଛି ବୋଲି ଆମେ ଏଠିକି ଆସିଛୁ।
ଆଜି ଅଯୋଧ୍ୟାରେ ପ୍ରାଣ ପ୍ରତିଷ୍ଠା କରାଯିବ, କିନ୍ତୁ ଆପଣ ଆସିଛନ୍ତି ଭୁବନେଶ୍ୱର ରାମ ମନ୍ଦିର।
ରାମ ମନ୍ଦିର ଆସିଛୁ, ଭୁବନେଶ୍ୱର ରାମ ମନ୍ଦିର।
କେତେ ମନରେ ଖୁସି ରହିଛି?
ଖୁସି ଅଛି, ଆନନ୍ଦ ଆହୁରି ଅଛି, ଆହୁରି ଆନନ୍ଦ।
ଦେଖିପାରୁଥିବେ ଯେତେ ଭକ୍ତ ଅଛନ୍ତି ସମସ୍ତେ ବେଶ ଉତ୍ସାହିତ ଅଛନ୍ତି ଭଗବାନଙ୍କୁ ଦର୍ଶନ କରିବା ପାଇଁ। ବୋଧହୁଏ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଆଜି ଅଯୋଧ୍ୟାରେ କରାଯାଉଛି, କିନ୍ତୁ ଆଜି ପୁରା ଭାରତ ବର୍ଷରେ ଥିବା ରାମ ମନ୍ଦିର ଅଯୋଧ୍ୟାର ରୂପ ପାଲଟି ଯାଇଛି। ସବୁଠି ଅଯୋଧ୍ୟାର ସେ ଚିତ୍ର ଆଜି ଦେଖିବାକୁ ମିଳୁଛି। ସବୁଠି ଦର୍ଶକଙ୍କର ହଜାର ହଜାର ଶ୍ରଦ୍ଧାଳୁ, ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳୁଛି। ଯଦି ଆପଣ ଦେଖିପାରୁଥିବେ, ଯୁବଗୋଷ୍ଠୀ ଏଠାରେ ଏକତ୍ରିତ ହୋଇଛନ୍ତି ଏବଂ ଜୟ ଶ୍ରୀରାମ ନାରା ଲଗାଉଛନ୍ତି, ହାତରେ ତ୍ରିରଙ୍ଗା ମଧ୍ୟ ଧରିଛନ୍ତି। ଜଣେ ଭାଇ ଅଛନ୍ତି, ପ୍ରତିକ୍ରିୟା ନେବା। କେତେ ଉତ୍ସାହ ଅଛି ଆପଣଙ୍କ ମନରେ ଆଜି?
आज राम जन्म मंदिर के उद्घाटन में सारा पूरा स्टाफ यहाँ दर्शन करने के लिए आए हैं।
क्या मन में आशा है, जैसे कि अयोध्या में आज प्राण प्रतिष्ठा होगा?
आज अयोध्या में प्राण प्रतिष्ठा होगा, ऐसा ही कृष्ण भगवान का होगा।
ଦେଖିପାରୁଥିବେ ଯୁବପିଢିଙ୍କ ମନରେ କେତେ ଉତ୍ସାହ ଭରି ରହିଛି। ସମସ୍ତେ ଜୟ ଶ୍ରୀରାମ ନାରାରେ ପୁରା ଅଞ୍ଚଳକୁ ପ୍ରକମ୍ପିତ କରୁଛନ୍ତି, କାରଣ ଆଜିର ଦିନକୁ ଭାରତୀୟବାସୀ ଦୀର୍ଘ ଦିନ ଧରି ଅପେକ୍ଷା କରିଥିଲେ, ଆଉ ସେ ଅପେକ୍ଷାର ଫଳ ବର୍ତ୍ତମାନ ଆପଣଙ୍କ ସାମ୍ନାରେ। ରାମ ମନ୍ଦିର ଅଞ୍ଚଳରେ ଯଦି ଭକ୍ତଙ୍କ ଭିଡ଼ ଆପଣ ଦେଖୁଥିବେ, ସମସ୍ତେ ବେଶ ଉତ୍ସାହିତ ଅଛନ୍ତି, ଆଉ ଭଗବାନଙ୍କୁ ଦର୍ଶନ କରି ଫେରି ସାରିଲା ପରେ ମଧ୍ୟ ମନ୍ଦିର ପ୍ରାଙ୍ଗଣରେ ଉପସ୍ଥିତ ଅଛନ୍ତି, କାରଣ ଏ ମୁହୂର୍ତ୍ତକୁ କେହି ଭୁଲିବା ପାଇଁ ଚାହୁଁନାହାନ୍ତି। ସମସ୍ତେ ଦେଖିପାରୁଥିବେ, ସମସ୍ତେ ଦର୍ଶନ କରିସାରି ଆସି ସାରିଲା ପରେ ମଧ୍ୟ ଏ ସ୍ଥାନରେ ଉପସ୍ଥିତ ରହୁଛନ୍ତି, କାରଣ ଆଜି ରାମ ମନ୍ଦିରରେ ଯେଉଁ ପରିବେଶ ରହିଛି, ଯେଉଁ ମାହୋଲ ରହିଛି, ତାକୁ ସମସ୍ତେ ଉପଭୋଗ କରୁଛନ୍ତି। ଆପଣ ଯଦି ସାମ୍ନାର ଚିତ୍ର ଦେଖୁଥିବେ, କେତେ ମାତ୍ରାରେ ଶ୍ରଦ୍ଧାଳୁ ଆସୁଛନ୍ତି ଭଗବାନଙ୍କୁ ଦର୍ଶନ କରିବା ପାଇଁ ଏବଂ ତାଙ୍କ ପାଇଁ ମଧ୍ୟ ଅନେକ ସୁବିଧା ସୁଯୋଗର ଆୟୋଜନ କରାଯାଇଛି। କେତେକ ସ୍ଥାନରେ ବୁନ୍ଦି ବଣ୍ଟା ଯାଉଛି ତ କେଉଁଠି ଟଙ୍କ ତୋରାଣୀ ବଣ୍ଟା ଯାଉଛି, କାରଣ ଶ୍ରଦ୍ଧାଳୁଙ୍କ ପାଇଁ ଅନେକ ଆୟୋଜନ କରାଯାଇଛି। ଏଇଟା କେବଳ ଗୋଟିଏ ଦିନ ନୁହେଁ, ଏହା ଗୋଟିଏ ପର୍ବ ବୋଲି ମନେ ହେଉଛି। ଯଦି ଦେଖିପାରୁଥିବେ କିଛି ଶ୍ରଦ୍ଧାଳୁ ଅଛନ୍ତି, ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଭାଇ, କେତେ ମନରେ ଆଶା ରହିଛି?
ପୁରା ଉତ୍କଣ୍ଠା ଅଛୁ ପୁରା ରାମ ମନ୍ଦିର ପାଇଁ। ବହୁତ ଯାହା ମୋଦି ସରକାରକୁ ଧନ୍ୟବାଦ ଦେବା ଦରକାର। 500 ବର୍ଷର ଅନ୍ତ ଘଟିଛି, ବହୁତ ଖୁସି ଲାଗୁଛି ଆଜି।
ଆଜି ଏଇ ଯୋଉ ପରିବେଶ ରହିଛି, ଯୁଆଡେ ଗଲେ ସବୁଠି ଜୟ ଶ୍ରୀରାମର ନାରା ଶୁଣୁଛି, କଣ ଲାଗୁଛି?
ବହୁତ ଉତ୍କଣ୍ଠା ଲାଗୁଛି ଏଥିରେ।
ଆଚ୍ଛା, ଶେଷରେ ଭଗବାନଙ୍କ ପାଇଁ ଗୋଟେ ଜୟ ଶ୍ରୀରାମର ନାରା ସମସ୍ତଙ୍କଠୁ ଅନୁରୋଧ କରିବି।
ଜୟ ଶ୍ରୀରାମ।
ଦେଖିପାରୁଥିବେ ସମସ୍ତେ କେତେ ଉତ୍ସାହିତ ଅଛନ୍ତି। ଯେଉଁମାନେ ଦର୍ଶନ କରିସାରି ଆସି ସାରିଲେଣି, ତାଙ୍କ ପ୍ରତିକ୍ରିୟା ନେବା ପାଇଁ ଯଦି ଚେଷ୍ଟା କରିବା। ଭାଇ, ଆପଣ ବର୍ତ୍ତମାନ ଦର୍ଶନ କରିକି ଆସିଲେ, କେତେ ଖୁସି ଲାଗୁଛି?
ବହୁତ ଭଲ ଲାଗୁଛି। ଦେଶ ଆସିଲୁ ଆଉ ପ୍ରବଳ ଭିଡ଼ ହେଇଛି, ବହୁତ ଦୁଃଖ ଲାଗୁଛି। ଆଉ ରାମ ମନ୍ଦିର ତରଫରୁ ବହୁତ ଖୁସି ଲାଗୁଛି, ଆନନ୍ଦ ବହୁତ ଲାଗୁଛି।
ନିଶ୍ଚିତ ଦେଖିପାରୁଥିବେ, ଯିଏ ବର୍ତ୍ତମାନ ଭାଇ ଜଣକ ଦର୍ଶନ କରିକି ଆସିଲେ, କେବଳ ଗୋଟିଏ ଭାଇ ନୁହେଁ, ଅନେକ ଶ୍ରଦ୍ଧାଳୁ ମୋ ପଛପଟେ ଆପଣ ଦେଖିପାରୁଥିବେ, ଯେଉଁମାନେ ବର୍ତ୍ତମାନ ଦର୍ଶନ କରିକି ଫେରୁଛନ୍ତି। ସମସ୍ତଙ୍କ ମୁହଁରେ ଖୁସି ରହିଛି, ସମସ୍ତଙ୍କ ହାତରେ ମୋବାଇଲ ଫୋନଟିଏ ରହିଛି, କାରଣ ସମସ୍ତେ ଆଜିର ଦିନକୁ ନିଜ ମୋବାଇଲ ମାଧ୍ୟମରେ କଏଦ କରିବା ପାଇଁ ଚେଷ୍ଟା କରୁଛନ୍ତି। ବୋଧହୁଏ ଆଜିର ଦିନ ବାରମ୍ବାର ନ ଆସେ, ଆଜି ଦିନ ସବୁ ଭାରତୀୟଙ୍କ ପାଇଁ, ଯେମିତି ମୁଁ ବାରମ୍ବାର କହୁଛି, ଚିରସ୍ମରଣୀୟ। ତ ସମସ୍ତେ ଆଜିର ଦିନକୁ ନିଜ କ୍ୟାମେରା ମାଧ୍ୟମରେ କଏଦ କରିବା ପାଇଁ ଚାହୁଁଛନ୍ତି। ପୁରା ମନ୍ଦିର ଆଜି ଉତ୍ସବ ମୁଖର ହେଇ ଆସୁଛି। ଯଦି ଜଣେ ସାର୍ ଅଛନ୍ତି, ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଆଜ୍ଞା, ପୁରା ଭାରତୀୟ ମାନଙ୍କର ଆଜି ଦିନ ପାଇଁ ବେଶ ଅପେକ୍ଷା ଥିଲା ଆପଣଙ୍କ।
ଆମର ଯେଉଁ ଉଦ୍ଦେଶ୍ୟ ଥିଲା ଭାରତରେ ଗୋଟେ ରାମ ମନ୍ଦିର ପ୍ରତିଷ୍ଠା ହଉ, ଅଯୋଧ୍ୟାରେ ସେଇଟା ହଉ, ଆଉ ସେଇଟା ଆଜି ସମ୍ପୂର୍ଣ୍ଣ ହେଇଛି। ମୁଁ ବହୁତ ଖୁସି। ଆଜି ଲକ୍ଷେ ରାମ ନାମ ଲେଖିକି ଆଣିଥିଲି, ସେଇଟା ମନ୍ଦିରରେ ବି ପୂଜା କଲି। ଆଉ ମୁଁ ଆଜି ଏତେ ଖୁସି ଯେଉଁଟାକି ମୁଁ କହିପାରୁନି, ମୋର ଭାଷା ବି ବାହାରୁନି ଯେ ମୁଁ ରାମଙ୍କ ପାଇଁ ଏତେ ଉତ୍ସର୍ଗିତ। ଯାହା କହିବାକୁ ଚାହିଁଲେ ମୁଁ ରାମଙ୍କ ପାଇଁ କରିବାକୁ ତ୍ୟାଗ କରିବାକୁ ପ୍ରସ୍ତୁତ ଥିଲି। ତେଣୁ ମୁଁ ଆଜି ଏତେ ଖୁସି। ମୋର ବନ୍ଧୁମାନଙ୍କ ପାଇଁ, ମୁଁ ସମସ୍ତଙ୍କ ପାଇଁ ମୁଁ ଭଗବାନଙ୍କ ପ୍ରାର୍ଥନା କରୁଛି, ସମସ୍ତେ ଆଜି ଖୁସିରେ ଆଜି ଦିନଟା କଟାନ୍ତୁ। ଜୟ ଶ୍ରୀରାମ।
ଆଜ୍ଞା, ଆପଣଙ୍କ ଏଇ କଥାଟି କହିଲା ବେଳକୁ ଆପଣଙ୍କ ଆଖିରେ ଲୁହ କାହିଁ ଆସିଗଲା?
କାହିଁକି ମୁଁ ମୋ ଜନ୍ମରୁ ପିଲାଦିନୁ ମୁଁ ରାମ ଭକ୍ତ, ଆଉ ମୁଁ ହନୁମାନଙ୍କୁ ବହୁତ ଭକ୍ତି କରେ। ତେଣୁ ମୋର ରାମ ନାମ ନ ନେଲେ ମୁଁ ଖାଦ୍ୟ ଖାଏନି। ରାମ ଉଠିଲେ ଶୋଇଲେ ରାମ ନାମ ସଦାବେଳେ। ମୁଁ ସମସ୍ତଙ୍କୁ ରାମ ରାମ କହିକି ସମ୍ମାନ କରେ। ଯିଏ ଛୋଟ ହଉ ବଡ଼ ହଉ, ସେ ଭିକାରୀ ହଉ କି ଗୋଟେ ଦୋକାନୀ ହଉ, ତାଙ୍କ ପାଖରେ ମୁଁ ରାମ ନାମ କହିଲା ପରେ ମୁଁ ଯାଇକି ଯାହା ଜିନିଷ କିଣେ ବି ଯାହା କହେ, ରାମ ରାମ କହିଲା ପରେ ହିଁ ତାଠୁ କିଣେ। ସେ ଛୋଟ ହଉ, ମୋର ସାନ ଭାଇ ହଉ କି ଛୋଟ ବଡ଼ ହଉ, ମୁଁ ତାକୁ ରାମ ନାମ କହେ। ତେଣୁ ମୋର ଏତେ ତାଙ୍କ ପ୍ରତି ଭକ୍ତି ରହିଛି। ଆଉ ମୋର ପ୍ରତ୍ୟେକ କାର୍ଯ୍ୟରେ କୌଣସି ଜାଗାରେ ବାଧାବିଘ୍ନ ସୃଷ୍ଟି ହୁଏନି, ମୁଁ ପ୍ରତ୍ୟେକ କାର୍ଯ୍ୟରେ ଜୟଯୁକ୍ତ ହୁଏ। ଆଜି ମୋ ଜାଗାରେ ଖାଇବାକୁ ପାଉନଥିଲି, ଆଜି ଭୁବନେଶ୍ୱରରେ ଗୋଟେ ଏଷ୍ଟାବ୍ଲିଶ ରହିପାରୁଛି, ସେତିକି ମୁଁ ରାମଙ୍କ କୃପାରୁ ଲାଭ ପାଇଛି। ଜୟ ଶ୍ରୀରାମ।
ନିଶ୍ଚିନ୍ତ ଜୟ ଶ୍ରୀରାମ। ଆପଣ ଦେଖିପାରୁଥିବେ ଯେମିତି ସାର୍ ଜଣକ କହୁଥିଲେ କି ଆଜିର ଦିନ ସମସ୍ତେ ଅପେକ୍ଷା କରିଥିଲେ, ରାମ ନାମ ନେଇ ସମସ୍ତେ ଆଜିର ଦିନକୁ ଅପେକ୍ଷା କରିଥିଲେ ଏବଂ ରାମ ନାମ ସମସ୍ତେ ଆଜି ସମସ୍ତଙ୍କ ମୁହଁରେ ଗୁଞ୍ଜରିତ ହେଉଛି। ଆଉ ଆଜିର ଦିନକୁ ସମସ୍ତେ ବେଶ ଉତ୍ସବ ମୁଖର ଭାବେ ପାଳନ କରୁଥିବା ବେଳେ ଆଜିର ଦିନକୁ ସମସ୍ତେ ଅପେକ୍ଷା କରି ରହିଥିଲେ, ଆଉ ସେ ଅପେକ୍ଷାର ଆଜି ଅନ୍ତ ଘଟିଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନୀଳକଣ୍ଠ ସାହୁଙ୍କ ସହିତ ସଚିନ କୁମାର ଦାସ, ଖବର ଓଡ଼ିଶା।